ଯାଜପୁରର ଗଣପର୍ବ କାଳୀପୂଜାକୁ ଆଉ 2 ଦିନରୁ କମ୍ ସମୟ ଥିବାରୁ ଏହାକୁ ନେଇ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜାଇବା ପାଇଁ ସତେ ଯେମିତି ଲାଗିଛି ପ୍ରତିଯୋଗିତା। ସୁଦୃଶ୍ୟ ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ସଜାଇବା ପାଇଁ ପୂଜା ମଣ୍ଡପ ପକ୍ଷରୁ ଚାଲିଛି ଉଦ୍ୟମ। ସହରରେ ଚଳିତ ବର୍ଷ 40ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବ।
ଆସୁଛନ୍ତି ମା କାଳୀ। ଏହାକୁ ନେଇ ଯାଜପୁର ସହରର ଗଳିକନ୍ଦିଠାରୁ ଆରମ୍ଭ କରି ସାରା ସହରରେ ବର୍ତ୍ତମାନ ଦେଖାଗଲାଣି ପୂଜାର ଧୁମ୍। ପ୍ରତ୍ୟେକ ପୂଜା ମଣ୍ଡପରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ସୁଦୃଶ୍ୟ ଆଲୋକମାଳା ସାଙ୍ଗକୁ ବିଭିନ୍ନ ଆକୃତିର ସୁଦୃଶ୍ୟ ତୋରଣ ନିର୍ମାଣ ଚାଲିଛି। ରାଜ୍ୟ ଓ ରାଜ୍ୟ ବାହାରୁ ଆସି କାରିଗରମାନେ ଦିନ ରାତି ତୋରଣ ନିର୍ମାଣରେ ଲାଗି ପଡ଼ିଛନ୍ତି। ମୂର୍ତ୍ତି କାରିଗର ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ। ଆଉ ଏହି ମୂର୍ତ୍ତିରେ ବର୍ତ୍ତମାନ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ।
କୋଲକାତାରୁ ଗଙ୍ଗା ମାଟି ଆଣି କାମ କରେ। ନଡ଼ା ଫଡ଼ା ସୁତୁଲି ଫୁତୁଲି ଲଗେଇକି ଏଠି ମାଟି ଫାଟି ଦେଇକି ଆମେ କାମ ଆଜ୍ଞା କରୁ ଆଜ୍ଞା। ଗଙ୍ଗା ମାଟି ଆଣିଲେ ଆଜ୍ଞା କାମଟା ଆଜ୍ଞା ଫେନ୍ସିଂ ହୁଏ, ଲୋକଙ୍କ ଆଟ୍ରାକ୍ଟ ହେବ ଯେ କାମଟା ଭଲ ହେଇଛି ବୋଲି।
ଆମର ଏ କମିଟି 2001 ମସିହାଠାରୁ ଷ୍ଟାର୍ଟ ହେଇକି ଏଟା 15 ବର୍ଷରେ ପଦାର୍ପଣ କରିଛି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ ପୂଜା ଏଠି ଅନୁଷ୍ଠିତ ହୁଏ। ପ୍ରଥମ ଥର ହେଉଛି ଏଠି ଆମର ମେଲୋଡ଼ି ଫଙ୍କସନ୍ ଏବଂ ଭସାଣ ଉତ୍ସବ ଜାକଜମକରେ ଏଠି ପାଳନ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଇଏ 29 ତାରିଖ ଦିନ ପୂଜା ଆମର ଆରମ୍ଭ ହୋଇ 7ଟା 30 ମିନିଟ୍ରେ କଳସ ବୁଡ଼ା ଆରମ୍ଭ ହେବ ଏବଂ 4 ତାରିଖ ଦିନ ଘଟ ବିସର୍ଜନ କରାଯିବ। 5 ତାରିଖ ଦିନ ଭସାଣ ଉତ୍ସବ ଆରମ୍ଭ ହେବ।
କାଳୀପୂଜା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଦର୍ଶକ ଆସିବାର ସମ୍ଭାବନା ରହିଛି। ଭକ୍ତଙ୍କୁ ଆକୃଷ୍ଟ କରାଇବାକୁ ସବୁ ପୂଜା ମଣ୍ଡପ ଯଥାସାଧ୍ୟ ଉଦ୍ୟମ କରିଛନ୍ତି। ବିଶେଷ କରି ଲାଇଟ୍ ଗେଟ୍କୁ ନେଇ ଏବର୍ଷ ପ୍ରତିଯୋଗିତା ଥିବାର ପୂଜା ମଣ୍ଡପର କର୍ମକର୍ତ୍ତାମାନେ କହିଛନ୍ତି। ଚଳିତ ବର୍ଷ କାଳୀପୂଜା ପାଇଁ ହେବାକୁ ଥିବା ଭିଡ଼କୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପୂଜା ମଣ୍ଡପରେ ସେଫ୍ଟି ଆଉ ଫାୟାର ସେଫ୍ଟି ଏସବୁ ଗୁଡ଼ାକ ଆମର ପୂଜା କମିଟିର ସେକ୍ରେଟାରୀ ପ୍ରେସିଡେଣ୍ଟକୁ କୁହାଯାଇଛି। ସେମାନେ ତାଙ୍କର ସାର୍ଟିଫିକେଟ୍ ନ ଦେଲେ ତାଙ୍କୁ ପରମିସନ୍ ଦିଆଯିବ ନାହିଁ। ଆଉ ଏଇ ବର୍ଷ ବହୁତ ହି ସିକ୍ୟୁରିଟି ମେଜର ପାଳନ କରାଯାଉଛି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ।
ଆସନ୍ତା 5 ଓ 6 ତାରିଖରେ 2 ଦିନ ଧରି ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।